ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କୁମ୍ବିଂ ବେଳେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ମାଓବାଦୀଙ୍କ ଦ୍ୱାରା ଲୁଚାଇ ରଖାଯାଇଥିବା ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ବିଜାପୁରରେ କୋବ୍ରା ଓ ସିଆରପିଏଫ୍ ଯବାନଙ୍କ ମିଳିତ ଅପରେସନରେ ଏ ସଫଳତା ମିଳିଛି। ତାଡ଼ପାଲା ବେସ୍ କ୍ୟାମ୍ପରୁ ନକ୍ସଲମାନଙ୍କ ଦ୍ୱାରା ଲୁଚାଇ ରଖାଯାଇଥିବା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। 51ଟି ଜୀବନ୍ତ ବିଜିଏଲ୍, 100ଟି ଏଚଟି ଆଲୁମିନିୟମ ତାର ବଣ୍ଡଲ, 50ଟି ଷ୍ଟିଲ୍ ପାଇପ୍, ବିପୁଳ ପରିମାଣର ବୈଦ୍ୟୁତିକ ତାର, 20ଟି ଲୁହା ଚାପ ଏବଂ 40ଟି ଲୁହା ପ୍ଲେଟ୍ ଉଦ୍ଧାର କରାଯାଇଛି। ସର୍ଚ୍ଚ ଅପରେସନ ସମୟରେ ନକ୍ସଲମାନଙ୍କ ଦ୍ୱାରା ଲଗାଯାଇଥିବା 5ଟି ଆଇଇଡି ମଧ୍ୟ ଉଦ୍ଧାର କରାଯାଇଛି, ଯାହାକୁ ସୁରକ୍ଷା ବାହିନୀଙ୍କ ଦ୍ୱାରା ନିଷ୍କ୍ରିୟ କରାଯାଇଛି। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ବଣ୍ଡଲ ବଣ୍ଡଲ ତାର ଏବଂ କିଭଳି ଭାବରେ ଲୁହା ପାଇପ୍ ଜବତ କରାଯାଇଛି କୁମ୍ବିଂ ଅପରେସନ ସମୟରେ। ଇଏ ସୁରକ୍ଷାକର୍ମୀମାନଙ୍କୁ ବଡ଼ ସଫଳତା ମଧ୍ୟ କୁହାଯାଇପାରେ। ଦେଖନ୍ତୁ କେତେ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ବିକ୍ରମ, ଇଏ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି ସୁରକ୍ଷାକର୍ମୀଙ୍କ ଦ୍ୱାରା। ସୂଚନା ଦିଅନ୍ତୁ, ପ୍ରାୟ ଏହି ମାଓ ସାମଗ୍ରୀରେ କ'ଣ କ'ଣ ରହିଛି, କେତେବେଳେ ଏଗୁଡ଼ିକୁ ଜବତ କରାଯାଇଛି ଏବଂ ଖାସ କରି ମାଓ ଗତିବିଧି କେଉଁ ସ୍ଥାନରେ ରହିଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ରଶ୍ମି, ଦେଖନ୍ତୁ, କୋବ୍ରାର 206, 229, 153 ଓ 196 ଏଇ କୋବ୍ରା ବାହିନୀଙ୍କର ଯୋଉ ବାଟାଲିୟନ ରହିଛି, ଏମାନଙ୍କର ମିଳିତ ଅପରେସନ ଚାଲିଥିଲା। କେଜିଏସ୍ ଯୋଉ ପାହାଡ ରହିଛି, କେଜିଏସ୍ ପାହାଡ ଅପରେସନ ଚାଲିଥିଲା। ଅପରେସନ ସମୟରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଜଣାପଡିଲା ଯେ ମାଟି ତଳେ କିଛି ସାମଗ୍ରୀ ଅଛି। ଖୋଳାଖୋଳି ପରେ ଜଣାପଡିଲା ଏଟା ମାଓବାଦୀଙ୍କର ସାମଗ୍ରୀ, ଯୋଉଟା କି ମାଓବାଦୀ ମାନଙ୍କର ଗୋଟେ ପ୍ରକାର କହିପାରିବା ଯେ ଅସ୍ତ୍ର ତିଆରି କାରଖାନା ଗୋଟେ ମଧ୍ୟ କହିପାରିବା। କାହିଁକି ନା ଯୋଉଭଳି ଭାବରେ ବିଜିଏଲ ସେଲ୍ ଗୁଡିକ ଜବତ ହେଇଛି, ଜୀବନ୍ତ ବିଜିଏଲ 50ଟି ଜବତ ହେଇଛି। ଚିତ୍ରରେ ମଧ୍ୟ ଦେଖିପାରୁଥିବେ ଆପଣ ଯେ ଏକାଧିକ ପାଇପ୍ ରହିଛି, ଲୁହା ପାଇପ୍, ଷ୍ଟିଲ୍ ପାଇପ୍ ରହିଛି, ତା ସହିତ ଏଚଟି କେବୁଲ ମଧ୍ୟ ରହିଛି। ଏସବୁ ସାମଗ୍ରୀ ରଶ୍ମି, ମାଓବାଦୀ ମାନେ ଅସ୍ତ୍ରଶସ୍ତ୍ର ତିଆରି କରି ଯବାନ ମାନଙ୍କୁ ଟାର୍ଗେଟ କରିଥାନ୍ତି। ଆଉ ନିଜ ନିଜର ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଯେ ମାଓବାଦୀ ମାନଙ୍କର ଅସ୍ତ୍ର ତିଆରି କାରଖାନା ଗୁଡିକରେ ଯବାନ ମାନେ ଚଢାଉ କରିଛନ୍ତି, ଅନେକ ଅସ୍ତ୍ରଶସ୍ତ୍ର ଜବତ ହଉଛି। ଆଉ କେଜିଏସ୍ ଜଙ୍ଗଲ କଥା ଯଦି କହିବା, ପୂର୍ବରୁ ଅପରେସନ କେଜିଏସ୍ ବା ବ୍ଲାକ୍ ଫରେଷ୍ଟ ଚାଲିଥିଲା, ଯୋଉ ସମୟରେ କି ପାଖାପାଖି 30ରୁ ଉର୍ଦ୍ଧ୍ୱ ମାଓବାଦୀ ମୃତ୍ୟୁବରଣ କରିଥିଲେ। ପାଖାପାଖି 15ରୁ 20 ଦିନ ଧରି ଅପରେସନ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଅପରେସନ ସରିଲା ପରେ ସେ କେଜିଏସ୍ ଜଙ୍ଗଲରେ ଗୋଟେ ନୂଆ ସୁରକ୍ଷା ବାହିନୀଙ୍କ କ୍ୟାମ୍ପ ପ୍ରସ୍ତୁତ କରାଯାଇଥିଲା ସିଆରପିଏଫଙ୍କର। ସେଇ ଟିମ୍ ହିଁ ବର୍ତ୍ତମାନ ଏଇ ଅପରେସନକୁ ସଫଳ ରୂପାୟନ ଦେଇଛନ୍ତି। ଅନୁମାନ କରିପାରୁଥିବେ, ଯଦି ଏଇ ସବୁ ସାମଗ୍ରୀ ମାଓବାଦୀ ମାନେ ବ୍ୟବହାର କରିଥାନ୍ତେ, ଯବାନ ମାନଙ୍କ କ୍ଷତି ଅନେକ ଅନେକ କ୍ଷତି ହେଇ ଘଟିଥାନ୍ତା। କିନ୍ତୁ ବର୍ତ୍ତମାନ ଯୋଉଭଳିଆ ଯୋଉ ସଫଳତା ମିଳିଛି ମିଳିତ ବାହିନୀକୁ, ନିଶ୍ଚିତ ରୂପେ ଆଗାମୀ 2026 ମାର୍ଚ୍ଚ 31 ସୁଦ୍ଧା ଯୋଉ ମାଓବାଦୀଙ୍କୁ ସମଗ୍ର ଦେଶରୁ ମୂଳପୋଛ କରିବା ପାଇଁ ଯୋଉ ଅଭିଯାନ ଚାଲିଛି, ଏଥିରେ ଗୋଟେ ବଡ ସଫଳତା। ନିଶ୍ଚିତ ରୂପେ ଡେଡଲାଇନର ଢେର ପୂର୍ବରୁ ହିଁ ମାଓବାଦୀଙ୍କୁ ସମୂଳ ମୂଳପୋଛ କରାଯିବ, କାହିଁକି ନା ଆଉ ଅଳ୍ପ ଦିନର ସମୟ ରହିଛି, ମାତ୍ର କିଛି ମାସର ସମୟ ଭିତରେ ଯବାନ ମାନେ ଯୋଉଭଳିଆ କସରତ କରୁଛନ୍ତି। ଆମେ ସକାଳୁ ମଧ୍ୟ ଖବର ପ୍ରସାରଣ କରିଥିଲେ ଯେ 8 ଜଣ ମାଓବାଦୀଙ୍କୁ ଗିରଫ ମଧ୍ୟ କରାଯାଇଥିଲା ବିଜାପୁରରେ। ଏଭଳି ଭାବରେ ଛତିଶଗଡ଼ରେ ମାଓବାଦୀ ମାନଙ୍କର ମେରୁଦଣ୍ଡ ଭାଙ୍ଗିବା ପାଇଁ କେନ୍ଦ୍ରୀୟ ଫୋର୍ସ ସହିତ ରାଜ୍ୟର ସୁରକ୍ଷା ବାହିନୀ ମିଳିତ ଅପରେସନ କରୁଛନ୍ତି ଆଉ ବଡ ବଡ ସଫଳତା ମଧ୍ୟ ପାଉଛି। ରଶ୍ମି।
ବିକ୍ରମ, ଆପଣ ଯେମିତି କହୁଥିଲେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳୁଛି, କିନ୍ତୁ ଯଦି ଦେଖିବା ଏତେ ବିପୁଳ ପରିମାଣର ସାମଗ୍ରୀ ମାଓବାଦୀଙ୍କ ନିକଟକୁ ଯାଉଛି କେମିତି ଏବଂ ସେମାନେ ଏହାକୁ କିଭଳି ଭାବରେ ଲୁଚାଇ ରଖୁଛନ୍ତି ଏବଂ ଅସ୍ତ୍ର ତିଆରି କରିବାରେ କିଭଳି ଭାବରେ ସକ୍ଷମ ହେଉଛନ୍ତି, ତାହା ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ସୁରକ୍ଷାକର୍ମୀଙ୍କ ଦ୍ୱାରା ଯେଉଁଭଳି ଭାବରେ ଜୋରଦାର ଅପରେସନ କରାଯାଉଛି, ସେଥିରେ କୋଉଠି ନା କୋଉଠି ମାଓବାଦୀମାନେ ଛତ୍ରଭଙ୍ଗ ଦେଉଛନ୍ତି ଏବଂ ମାଓ କ୍ୟାମ୍ପ ଧ୍ୱଂସ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ବିକ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।